ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀ ସାହୁ, ମଣ୍ଡଳ ଶିକ୍ଷା ଅଧିକାରୀ ହରିହର ଦଳାଇ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀ ସାହୁ ବା ବିଜୟନ୍ତୀ ସାହୁଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ସିଆର୍ସିସି ମଳୟ ଜେନା, ସଭାପତି ଶତ୍ରୁଘ୍ନ ଚୌଧୁରୀ, 9 ନମ୍ବର ୱାର୍ଡ କାଉନସିଲର ପ୍ରିୟଙ୍କା ସେଠୀ, ପଞ୍ଚଶାଖା ସେତୁ ସଭାପତି ସୁଧାଂଶୁ ତ୍ରିପାଠୀ, ଗ୍ରାମ କମିଟିର ସଭାପତି ରାମଚନ୍ଦ୍ର ମିଶ୍ର ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟା ଓ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ପତି ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍ ଶିକ୍ଷୟିତ୍ରୀ ପ୍ରମୀଳା ବେହେରା, ଶିକ୍ଷୟିତ୍ରୀ ସାରସ୍ୱତୀ ପଣ୍ଡା, ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ପ୍ରମୀଳା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନାର ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ୍, ଆଜିର ଯେଉଁ ବାର୍ଷିକ ଉତ୍ସବ ବିଷୟରେ ସଂକ୍ଷେପରେ କ'ଣ ଟିକେ କହିବେ?
ନୂଆଗାଁ ପ୍ରାଥମିକ ବିଦ୍ୟାଳୟ
ଠିଆ ହୁଅନ୍ତୁ।
1954 ମସିହାରୁ ଆରମ୍ଭ ହେଇଛି। ତେଣୁ
ଜୋର ଟିକେ।
ଏ ବିଦ୍ୟାଳୟର ପ୍ରତିବର୍ଷ ବାର୍ଷିକ ଉତ୍ସବ ଛୋଟ ଛୋଟ ପିଲାଙ୍କୁ ନେଇକରି ହୁଏ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ବାର୍ଷିକ ଉତ୍ସବ ହେଇକି ପିଲାମାନଙ୍କୁ ମାନେ ପୁରସ୍କାର ବିତରଣୀ ସଭା ଆୟୋଜନ କରାଯାଏ।
ଆଉ ଆଜି କ'ଣ କାର୍ଯ୍ୟକ୍ରମ?
ଆମେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିମନ୍ତ୍ରଣ କରିଥିଲୁ। ଆଉ ଏଥିରେ ପୁରସ୍କାର ବିତରଣ ପିଲାମାନଙ୍କୁ ବିତରଣ କରାଗଲା, ଅତିଥିମାନଙ୍କୁ ଦିଆଯାଇକିରି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
ଧନ୍ୟବାଦ ମ୍ୟାଡ଼ାମ୍। ନମସ୍କାର, ଟିକେ ପରିଚୟ ଦେବେ ମ୍ୟାଡ଼ାମ୍?
ମୁଁ ବାଲିପଡ଼ା ନୋଡ଼ାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣପ୍ରଭା ପ୍ରଧାନ।
ଜୋର।
ବାଲିପଡ଼ା ନୋଡ଼ାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣପ୍ରଭା ପ୍ରଧାନ।
ଆଜି ଆଉ କ'ଣ ବାର୍ଷିକ ଉତ୍ସବରେ ସଂକ୍ଷେପରେ କ'ଣ ଟିକେ?
ଆଜି ଏ ଯେଉଁ ବାର୍ଷିକ ଉତ୍ସବଟି କରାଯାଉଛି, ଆମର ପ୍ରତିବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ଏମିତି ବିଭିନ୍ନ ପ୍ରକାର ଅନୁଷ୍ଠିତ ହେଉଛି। ପିଲାମାନଙ୍କର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ କରାଯାଇଥିଲା, ତା ଦ୍ୱାରା ପିଲାମାନଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ କରିବା ପାଇଁ ଏଇସବୁ ସ୍ପୋର୍ଟସ୍ ଆମର ଅନୁଷ୍ଠିତ ହୋଇଥିଲା ପୂର୍ବରୁ। କିନ୍ତୁ ବର୍ତ୍ତମାନ ଆଜିର ଦିବସରେ ସେମାନଙ୍କୁ ସବୁ ପୁରସ୍କୃତ କରାଯାଉଛି। ପିଲାମାନେ ଯେଉଁ ଦକ୍ଷତା ସବୁ ହାସଲ କରିଥିଲେ, ସେଇ ଦକ୍ଷତା ଅନୁସାରେ ପିଲାମାନଙ୍କୁ ପୁରସ୍କୃତ କରାଯାଉଛି।
ଆଜି ଆଉ କାର୍ଯ୍ୟକ୍ରମ କ'ଣ ଉପରବେଳା ଆଉ କ'ଣ?
ନାଇଁ, ଉପରଓଳି ଆଉ କାର୍ଯ୍ୟକ୍ରମ କିଛି ନାହିଁ। ବର୍ତ୍ତମାନ ପ୍ରାୟତଃ କାର୍ଯ୍ୟକ୍ରମ ସରିବାକୁ ବସିଲାଣି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ।
ରାମଚନ୍ଦ୍ର ମିଶ୍ର। ଗ୍ରାମ୍ୟ ଶାନ୍ତି କମିଟିର ସଭାପତି ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ବାର୍ଷିକ ଉତ୍ସବରେ ସଂକ୍ଷେପରେ?
ବାର୍ଷିକ ଉତ୍ସବ ଆମ ଏଇ ଗାଁର ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ଏକ ନୂତନ ଢଙ୍ଗରେ ହେଇଛି, ଯାହାକି ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଏବଂ ତାଙ୍କ ମନରେ ଥିବା ଯେଉଁ ଉତ୍ସାହ ଉଦ୍ଦୀପନାକୁ ସେ ଗ୍ରାମବାସୀଙ୍କ ନିକଟରେ ପ୍ରଦର୍ଶିତ କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ଅତିଥିମାନଙ୍କୁ ଆଦର ସହକାରେ ଆମନ୍ତ୍ରଣ କରି ଏଠି ଆଣି ତାଙ୍କଠାରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହା ଯାହା ପ୍ରେରଣା ତାହା ମଧ୍ୟ କରିପାରିଛନ୍ତି ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ରାଜନୈତିକ ନେତାମାନଙ୍କୁ ମଧ୍ୟ ଅନୁରୋଧ ବା ଦାବିପତ୍ର ଉପସ୍ଥାପନ କରିବାରେ ଆମ ଗ୍ରାମବାସୀଙ୍କୁ ସେମାନେ ଏଇଭଳି ଏକ ମଞ୍ଚ ଦେଇଛନ୍ତି, ଯେଉଁଥିରେ ଆମେ ସହାୟକ ହୋଇପାରିଛୁ ଆମ ବିଦ୍ୟାଳୟର ଉନ୍ନତି ପାଇଁ ନେତୃମଣ୍ଡଳୀଙ୍କୁ ଆମର ଦାବିପତ୍ର ଉପସ୍ଥାପନ କରିବୁ।
ଧନ୍ୟବାଦ।